ଆସନ୍ତୁ କରିବା ଆଜି ବିରି ଚପ୍। ବିରି ଚପ୍ କରିବାକୁ ହେଲେ ଇଏ ଆମର ଚାଉଳ ବିରି ବଟାର ପିଠଉ। ଏଇ ଗିନାରେ ମୁଁ ଗିନାଏ ଚାଉଳ ଆଉ ଗିନାଏ ବିରି ନେଇକି ବାଟିଛି। ଏ 4 ଘଣ୍ଟା ପୂର୍ବରୁ ବଟା ହେଇକି ରହିଛି। ଆମେ ତା ଦେହରେ ଟିକେ ଖାଇବା ସୋଡ଼ା ପକାଇବା ଚପ୍ ଫୁଲିବା ପାଇଁକା। ତା ପାଇଁ ଚପ୍ର ମସଲା ପାଇଁ ହେଉଛି ଧନିଆ ପତ୍ର, ଆମର ମଟର, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଅଦା, କରି ପାଉଡ଼ର, ଧନିଆ ପାଉଡ଼ର, ମେଥି ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିନାବାଦାମ, କଟା ଟମାଟୋ 2ଟା, ବଏଲ ଆଳୁ। ଆମର ଚପ୍ ପାଇଁ ମସଲା ରେଡ଼ି କରିବା। ପ୍ରଥମେ ଆମେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇଗଲାଣି। ଆମର ଯେଉଁ ମସଲା ଟିକେ ବାଦାମ ଗରମ କରିଛେ ଦେବା, ବାଦାମ କରିବା। ବାଦାମ ପକାଇଲେ ଏଥିରେ ମଟର ଦେବା। ଧନିଆ ପତ୍ର, ଏ ଅଦା, କଞ୍ଚା ଲଙ୍କା, ଏ ସବୁ ମସଲା ଗୁଣ୍ଡକୁ ଆମେ ପକାଇଦେବା। ଇଏ ମେଥି ପତ୍ର, ଟିକେ ପାଣି ଦେବା। ଆମର ଏ ମସଲା ଭାଜି ହେଇଗଲାଣି। ଆମେ ସିଝା ଆଳୁ ଯେଉଁ 2ଟା ରଖିଥିଲେ, ଆମେ ତାକୁ ଚକଟିଛେ, ତା ଦେହରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ଯେଉଁ ଆଳୁ ମସଲା କରିଥିଲେ, ଏଇଭଳିଆ ଛୋଟ ଛୋଟ ଗୁଳା ମୁଁ କରିଛି। ତାକୁ ପିଠଉରେ ଆମେ ଗୋଳେଇକିରି ଛାଣିବା। ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାକୁ ଗୋଳେଇ ଏମିତି ଘାଣ୍ଟି ଦେବା। ଆମର ତେଲ ଗରମ ହେଇଗଲାଣି। ଆମେ ଏ ପିଠଉରେ ପକେଇକିରି ଛାଣିବା। ଆମେ ଏମିତି ତଳ ପଟକୁ ନଉଟେଇ ଦେବା ଗୋଟେ ଗୋଟେ କରି। ତାକୁ ମିଡ଼ିୟମ୍ ଆଞ୍ଚରେ ରଖି ଛାଣିବା। ବ୍ରାଉନ୍ କଲର୍ ହେଲେ ଆମେ କାଢ଼ିବା।